ସାରେଗାମା କେବେ ହେଲା
ବିଲାବଲ, ଏ ଝିଅକୁ ତୁ ଜାଣିଛୁ?
ଏ ଝିଅ ଓ ଆଚ୍ଛା ଭୂପାଲି, ୟା, ମୋ ଷ୍ଟୁଡିଓରେ କାମ କରେ, ଟଙ୍କା ନିଏ, ବାସ୍।
ବାସ୍ ସେତିକି, ଆଉ କିଛି ସମ୍ପର୍କ ନାହିଁ?
ମାମା, ମାମା, ତମ ବଡି ଟଚ୍ କରି କହୁଛି, ତା ସହିତ ମୋର କିଛି ବି ରିଲେସନ ନାହିଁ। ମୋର ଗିଟାର ଭଲ ତ ମୁଁ ଭଲ, ରିଲେସନ ରଖିବା ପାଇଁ ମୋ ପାଖରେ ଟାଇମ୍ କାଇଁ? ୟା।
ହେଲେ ଇଏ କହୁଛନ୍ତି ତୁ ତାକୁ ଭଲ ପାଉ, ତାକୁ ବିବାହ କରିବାକୁ ଚାହୁଁ।
What a joke! ମୁଁ ପୁଣି ତାକୁ ବିବାହ କରିବାକୁ ଚାହେଁ? କହିବା ପାଇଁ କୋଉ ଟ୍ୟାକ୍ସ ପଡୁଛି ବ୍ରୋ? ମୁଁ ତାକୁ ବାହା ହେବି? ମୋ ଫୁଟ 7 6 ଫୁଟ ହାଇଟ୍, ସେ ମନ୍ଥା ଖାଇବ, ମୁଁ ପୁଣି ବାଙ୍ଗିରିକି ବାହା ହେବି? No, no.
ତାହେଲେ ସେ କଣ ମିଛ କହୁଛି?
ମିଛ ମାମା, ପୁରା ଡାହା ମିଛ। କଥାଟା ଏମିତି ବାଗେଇ କହୁଛି, କଥାଟା ତମକୁ ସତ ଲାଗିବ। ହଁ, ରେଡିଓ ଯଦି ତ କଥାଟା ପୁରା ବାଗେଇ ଚୁଲେଇ କହୁଛି। ହଁ, କଥା କହିବାରେ ପୁରା ଦଖଲ ଅଛି। ଯାହା କହୁଛି ଟୋଟାଲ ମିଛ କହୁଛି। ୟା।
ବନ୍ଦ କରନ୍ତୁ। ମୋ ମନରେ ସ୍ୱପ୍ନ ବୁଣିଲେ, ଡେଟ୍ କଲେ, ହୋଟେଲକୁ ଡାକିଲେ, ଆଉ ଏବେ ଠକି ଦେବାକୁ ଚାହୁଁଛନ୍ତି। ପରିବାର ଲୋକଙ୍କ ସାମ୍ନାରେ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି କି ମୁଁ ଗୋଟେ ମିଛେଇ।
Yes, you are a super ମିଛେଇ। ମୋ ଷ୍ଟାଣ୍ଡ, ମୋ ପରଫେକ୍ଟ ଦେଖି ମତେ ପଟେଇବାକୁ ଚେଷ୍ଟା କରୁଛ। ଆରେ, ଝିଅ ଦେଖିଲେ ମୋ ମୁହଁ ବୁଲେଇ ଦିଏ ମାମା। ମତେ ପ୍ରେମ ଜାଲରେ ଫସାଇବା ପାଇଁ ଚେଷ୍ଟା କରୁଛ, you lady nonsense.
ଚରିତ୍ରହୀନ, ଚରିତ୍ରହୀନ ଆପଣ। ଏ ଦୁନିଆର ସବୁଠାରୁ ବଡ଼ ହିପୋକ୍ରେଟ।
ଏଇ, ମୁଁ ବିଲାପଲ ଚୌଧୁରୀ ବିଲାପଲ। କେବେ ରଗଡ଼ ସାରେଗାମା, କେବେ ହେଲା। ଏତେବେଳେ ଗାଡ଼ି ଚଢ଼େଇ ଦେବି ନା। ଆସିଲ ମତେ ବ୍ଲାକମେଲ କରିବାକୁ। ଚାଲ, ଚାଲ। ଆଉ
ତାମାନେ ଇଏ
ନାଇଁ, ମାମା, ମାମା, ଗୁପଚୁପ ଖାଇଛି, ଡାଇଜେସନ ହଉନି, ଇନୋ ଆଣିବି।
ମୁଁ କୁଆରୀ ଜୀବନରେ ମା ହବାକୁ ଯାଉଛି, ଆଉ ମୋ ପିଲାର ବାପା ଆଉ କେହି ନୁହଁ, ଏଇ ବିଲାବଲ ଚୌଧୁରୀ। ମୁଁ ଜାଣିଛି ୟାକୁ ବି ବ୍ଲାକମେଲିଂ ବୋଲି କୁହାଯିବ, ହେଲେ ମୁଁ ଚୁପ୍ ହେଇ ବସିବିନି। ପୋଲିସ ଷ୍ଟେସନ ଯିବି, ମିଡିଆ ଆଗରେ ଛିଡ଼ା ହେବି, ସବୁ ପ୍ରକାର ଆଇନଗତ ଲଢ଼େଇ ଲଢ଼ିବି।
ଶୁଣିପାରିଲୁ ତ ଭାଇ, ଏ ରେଡିଓ ଜକି କେମିତି ରେଡିଓ ପ୍ରୋଗ୍ରାମ ଭଳି ତୋ ଚରିତ୍ରକୁ ଉପସ୍ଥାପନା କଲା, ଶୁଣିପାରିଲୁ ତ? ଏଇଠି ପୂର୍ବରୁ ନିଜକୁ ହାଇ ଫ୍ଲେଭର ବୋଲି କହୁଥିଲୁ, ନିଜ କ୍ୟାରେକ୍ଟର ସାର୍ଟିଫିକେଟ ବାଣ୍ଟୁଥିଲୁ, ହେଲେ ସେଇ କ୍ୟାରେକ୍ଟର ସାର୍ଟିଫିକେଟ ଉପରେ ଏଇ ଭୂପାଲି ମ୍ୟାଡାମ ଲେଖିଦେଲେ BAD ବ୍ୟାଡ। କହ, ଆପଣଙ୍କୁ ଏ କଥାଟା ମିଛ ବୋଲି କହିପାରିବୁ?
କହିଲା ବିଲାବଲ, ଏସବୁ ମିଛ ବୋଲି। କହ ବିଲାବଲ, ଏସବୁ ସତ ନା ମିଛ?
ମାମା, ଏସବୁ ସତ। ମାମା, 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 ମୋର ଭୁଲ ହେଇଯାଇଛି। ଗୋଟେ ଦୁର୍ବଳ ମିନିଟରେ ଟପାଟପ କରିଦେଇଛି।
ଛି! ମିଛ ଏତେ ଜଣ କହିছে ଘରେ ଏଇଥିରେ ମାମା କହିବ କଣ ନା ବିଲାବଲ, ବିଲାବଲ। ଓଡ଼ିଶାର ଜେନଜି ତା ପାଇଁ ପାଗଳ।
ୟା।
ଭାଇ, ଭୂପାଲି ମ୍ୟାଡାମକୁ ତାଙ୍କ ଅଧିକାର ମିଳିବା ଦରକାର, ନହେଲେ ତୁ ଏକ୍ସପୋଜ ହେଇଯିବୁ। ଯୋଉ ଶଗଡ଼ର ସିଡ଼ି ଚଢି ତୁ ଛାତ ଉପରେ ଖେଳିଛୁ, ସେ ଛାତରୁ ତୁ ଖସି ପଡ଼ିବୁ।
କୁହନ୍ତୁ, ମତେ ମୋ ଅଧିକାର ମିଳିବ କି ନାହିଁ? କଣ ହେଲା, ଏମିତି ଚୁପ୍ ହେଇଗଲେ ଯେ? ବୁଝିଗଲି, ଏ ଘର ମତେ ବୋହୂ ଭାବରେ ଗ୍ରହଣ କରିବାକୁ ଚାହୁଁନି, କିନ୍ତୁ ମତେ ଗ୍ରହଣ ନ କଲେ ବହୁତ ମହଙ୍ଗା ପଡ଼ିବ। ଖୁବ୍ ଶୀଘ୍ର ପୋଲିସ ଏ ବଙ୍ଗଳା ଭିତରେ ପଶିବ।
କହ ଭୂପାଲି।
ପଛକୁ କାହିଁ ଡାକିଲେ ମାମା? ଯାଉଥିଲା, ଓଡ଼ିଆ ହଟୁଥିଲା।
ମୁଁ କଥା ଦଉଛି, ବିଲାବଲ ତମକୁ ମ୍ୟାରେଜ କରିବ। ଏ ଘରେ ତମକୁ ବୋହୂର ଅଧିକାର ମିଳିବ, ବୋହୂର ସମ୍ମାନ ମିଳିବ, ହେଲେ ତମକୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ତାପରେ ନାତି ଖେଳେଇବ।
ମୁଁ ଆପଣଙ୍କ କଥା ମାନିଗଲି ମ୍ୟାଡାମ, କିନ୍ତୁ ଆପଣ ଯଦି ଆପଣଙ୍କ କଥାରୁ ବାହାରି ଯାଆନ୍ତି ତାହେଲେ ବହୁତ ବଡ଼ ଦୁର୍ଘଟଣା ଘଟିବ। ଏମିତି ହବ, ଆପଣମାନେ ଶୋଇଥିବେ ଆଉ ସକାଳୁ ସକାଳୁ ପୋଲିସ ଆସି ଆପଣଙ୍କ ଘରର କବାଟ ବାଡ଼େଇବ।
ତୁ ସବୁ କେଞ୍ଚି ପକେଇବୁ। ୟା। ମାମା, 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 ମାମା ଲୋ ମାମା, ତମେ ମତେ ଭୁଲ ବୁଝୁଛ ନା? ତମେ ମତେ ଗିଟାର ଦେଇଥିଲ, ମୁଁ ଦି ହାତରେ ତବଲା ବଜେଇ ଏ ଘରର ଇଜ୍ଜତ ତଳେ ପକେଇଦେଲି। ମାମା, ମାମା, ମୋର ଭୁଲ ହେଇଯାଇଛି, ମତେ ଏକ୍ସକ୍ୟୁଜ କରିଦିଅ।
ଏକ୍ସକ୍ୟୁଜ ପୁଣି ତତେ କରିବି? ଏକ୍ସକ୍ୟୁଜ କରିବାର ପ୍ରଶ୍ନ ହିଁ ଉଠୁନି। ଏ ବାବା।
ମାମା।
ଏ ବୟସରେ ବେଳେ ବେଳେ ଏମିତି ଭୁଲ ହେଇଯାଏ।
ୟା।
ତୁ ବେଲା, ମୋର ଗୋଟେ ମିଟିଂରେ ଯୋଗ ଦେବାର ଅଛି। ତୁ ଡ୍ରାଇଭରକୁ ଗାଡ଼ି ବାହାର କରୁ, ମୁଁ ଶୀଘ୍ର ରେଡି ହଉଛି।
Love you, mama. Kanchan, ଆରେ ମାମାକୁ ନେଇ ମିଟିଂ ପାଖରେ ପହଞ୍ଚେଇ ଦେ। ଓ ଟେନସନ, ଟେନସନ।